ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା ତିନି ବଖରା ଚାଳ ଘର। ଘରେ ପରିବାର ଲୋକେ ଶୋଇଥିବା ବେଳେ ହୋଇଥିଲା ଅଗ୍ନିକାଣ୍ଡ। ବିଦ୍ୟୁତ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସୂଚନା। ପରିବାର ଲୋକେ ଅଗ୍ନିକାଣ୍ଡରୁ ଜୀବନ ରକ୍ଷା ପାଇଁ ବାହାରକୁ ପଳାଇ ଆସିଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଭସ୍ମୀଭୂତ। ଏଭଳି ଏକ ଅଘଟଣ ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜମରା ପଞ୍ଚାୟତର ନମକାନି ଗାଁରେ। ଅଶୋକ ସ୍ୱାଇଁ ଓ କିଶୋର ସ୍ୱାଇଁ ଦୁଇ ଭାଇଙ୍କର ତିନି ବଖରା ଘର ଅଗ୍ନିକାଣ୍ଡରେ ଜଳିଯାଇଛି। ଖବର ପାଇ ନିଶ୍ଚିନ୍ତକୋଇଲି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଘରେ ଥିବା ଧାନ, ଚାଉଳ, ବିରି ସହ ସମସ୍ତ ଆସବାବପତ୍ର ଅଗ୍ନିକାଣ୍ଡରେ ଜଳି ପାଉଁଶ ହୋଇଗଲା। ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ ସଭାପତି ରମାକାନ୍ତ ବେହେରା ପୀଡ଼ିତାଙ୍କ ନିକଟରେ ପହଞ୍ଚି ସାହାଯ୍ୟର ସହଯୋଗ କରିଛନ୍ତି। ଏବେ ବେସାହାରା ପରିବାର ଖୋଲା ଆକାଶ ତଳେ ପଡ଼ି ସରକାରୀ ସାହାଯ୍ୟକୁ ଅପେକ୍ଷା କରିଛନ୍ତି।
ରମାକାନ୍ତ ବେହେରା। ଗତକାଲି ରାତିରେ ନମକାନି ଗାଁର କିଶୋର ସ୍ୱାଇଁ, ଅଶୋକ ସ୍ୱାଇଁ ଆଉ ରଙ୍ଗାଧର ସ୍ୱାଇଁ, ତାଙ୍କର 3-4 ବଖରା ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଇଭିନ୍ ଯାହା ଖାଦ୍ୟ ପାନୀୟ ପଦାର୍ଥ ଥିଲା, ଚାଉଳ, ଧାନ, ବିରି, ମୁଗ, ସମସ୍ତ ଆସବାବପତ୍ର ଏବଂ ବସ୍ତ୍ର ମଧ୍ୟ ପୋଡ଼ିଯାଇଛି। ତାଙ୍କର ବର୍ତ୍ତମାନ ଯେଉଁ ସିଚୁଏସନ୍, ରୋଷେଇ କରିବା ପାଇଁ ବାସନ କୁସନ ମଧ୍ୟ ଖଣ୍ଡେ ନାହିଁ ଏବଂ ଅନ୍ୟାନ୍ୟ ମାନେ ବସ୍ତ୍ର ମଧ୍ୟ ନାହିଁ, ଖାଦ୍ୟ ପାନୀୟର ଆଦୌ ବ୍ୟବସ୍ଥା ନାହିଁ ଏବଂ ବହୁତ ଅନେକ ସହୃଦୟ ବ୍ୟକ୍ତିମାନେ ଆସି ସ୍ୱ ଇଚ୍ଛାରେ ସାହାଯ୍ୟ ସହଯୋଗ କରୁଛନ୍ତି। ତାଙ୍କୁ ମୋର ଗୋଟେ ମାନେ ଦ୍ୱନ୍ଦ୍ୱ ଯେ ସରକାର ପ୍ରତ୍ୟେକ ପରିବାରକୁ ପକ୍କା ଘର ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଥିଲା ବେଳେ ଏ ପରିବାରଟା କେମିତି ପକ୍କା ଘର ପାଇବାରୁ ବଞ୍ଚିତ ହେଇଛି? ତାକୁ ତୁରନ୍ତ ପ୍ରଶାସନିକ ସ୍ତରରେ ବ୍ଲକ ପ୍ରଶାସନ ଏବଂ ତହସିଲ ପ୍ରଶାସନ ଅତ୍ୟନ୍ତ ଗୁରୁତର ଭାବେ ଏହାକୁ ନେଇକି ତୁରନ୍ତ ପଦକ୍ଷେପ ଗ୍ରହଣ କରି ତା ପକ୍କା ଗୃହ ଯୋଗାଇ ଦେବା ସହିତ ସମସ୍ତ କ୍ଷତିପୂରଣ ଭରଣ କରନ୍ତୁ। ମୁଁ ଏ ବିଷୟରେ ବର୍ତ୍ତମାନ ଆଡ଼ିସନାଲ୍ ତହସିଲଦାର ମ୍ୟାଡ଼ାମଙ୍କ ସହିତ କଥା ହେଇଛି। ସେମାନେ ଆର୍ଆଇକି ପଠାଉଛନ୍ତି ଆବଶ୍ୟକ ସରକାରୀ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ। ଯୁଦ୍ଧକାଳୀନ ଭିତରେ ଯୋଗାଇ ଦେବେ, ନହେଲେ ପରିବାରଟା ଖାଇବା ପିଇବା ରହିବା ପାଇଁ ଅନେକ ହାହାକାର ହେଇକି ଛଟପଟ ହେବେ।
ମୀନା ରାଣୀ ସ୍ୱାଇଁ। ଏମିତି ଆମେ ରାତି 1 ବେଳେ ଉଠିଲା ବେଳକୁ ସବୁଆଡ଼େ ଗୋଟାଏ ଜାଗାରେ ଦେଖିଲୁ ନିଆଁ। ତାପରେ ଦେଖିଲା ବେଳକୁ ଚଟିକି ନିଆଁ ଡେଇଁଲା। ଗୋରୁ ଛେଳି ଏମିତି କିଛି ଯାବତୀୟ ଜିନିଷ କିଛି ବାହାର କରିପାରିଲୁନି। ଲୁଗା କେମିତି ନିଆଁ ଲାଗିଲା ତ ସାଡ଼େ କିଛି ଆମର କଲେକ୍ସନ୍ ନଥିଲା, ନିଆଁର କଲେକ୍ସନ୍ କିଛି ନଥିଲା ସେଠେ ନା। ନିଆଁ ମୁଁ ରୁଟି କଲି, ପାଣି ପକେଇକି ନିଭେଇଲି। ତା ଭିତରେ ଦେଖିଲା ବେଳକୁ ନିଆଁ ଏମିତି ଚଟିକିନି ଡେଇଁଲା ଯେ ସବୁ ଆମେ ଆଉ କିଛି ଜାଣିପାରିଲୁନି ନା ହାତ ଗୋଡ଼ରେ ଆଉ କିଛି ପଡ଼ିଲାନି, କ'ଣ ବାହାର କରିବୁ? ସେଇଥିରେ ବି ମୁଁ ସମସ୍ତିକି ସେମିତି ତାକୁ ଡାକେ, ତାକୁ ଡାକେ, ଆକୁ ଡାକେ, ସେ କବାଟ ବାଡ଼ଉଥାଏ ଯାଇକିରି। ଆଉ କ'ଣ କରିବୁ, କିଛି ଉପାୟ ପାଇଲିନି। ଆଉ ମୁଁ ସବୁ ଯାହା ଟିଭି, ଗଡ଼ରେଜ, ଗ୍ରାଇଣ୍ଡର, ଚେନ୍, କଂସା ବାସନ ଯାହା ମାନେ ଟିଭି ତ କିଛି ନାହିଁ, ପିଢ଼ା କି କନା କତରା, କଡ଼େଇ, ପିଠା ହେରିକା, ଡଙ୍କି କିଛି ନାହିଁ, କିଛି ବକେଟ ନାହିଁ, ସବୁ ତଡ଼ି ତାଡ଼ି ଯାଇଛି। ନା କିଛି ଆମ ପିଲାଙ୍କର ଶାଷ ବକେଟ ନାହିଁ କି କ'ଣ ପିନ୍ଧିବା ବକେଟ ନାହିଁ କି ପାଉଁଜ ଯାହା ଥିଲା କିଛି ନାହିଁ, କିଛି ବାହାର କରିପାରିଲୁନି ତ ନିଆଁ ଏମିତି ଡେଇଁଲା ଆଉ। ନାଇଁ, ନା।
ଘର ପାଇଛ ନା ଘର ପାଇନ?
ନାଇଁ, ଘର ପାଇନି ସାର୍। ଆମର ଏଠି ଅଳିଆ ଅଛି ବୋଲି ଭାଇ ଭାଇ ଭିତରେ ଆମର କରିନୁ ଆମେ।
ସାଲେପୁର ମହାଗରୁ ଜ୍ୟୋତ୍ସ୍ନା ରାଣୀ ସିଂଙ୍କ ରିପୋର୍ଟ, ପରିବର୍ତ୍ତନ ନ୍ୟୁଜ୍ 24x7।